ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ ପରିବର୍ତ୍ତନ ହେଇଛି। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ବଡ଼ ପରିବର୍ତ୍ତନ କରିଛନ୍ତି ଏଠାରେ ଯେ ଆଗାମୀ 5 ବର୍ଷ ପାଇଁ ଆପଣ ମାଗଣାରେ ରାସନ ପାଇପାରିବେ। ଚାଲନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଭିଭାଷଣରେ କ'ଣ କହୁଛନ୍ତି।
मेरे गरीब भाइयों बहनों, मैं देश के गरीब भाइयों बहनों को आज दूर की धरती से बताना चाहता हूं, मैंने निश्चय कर लिया है, देश के 80 करोड़ गरीबों को मुफ्त राशन देने वाली योजना को भाजपा सरकार अब अगले 5 साल के लिए और बढ़ाएगी।
ଏହି ଅଭିଭାଷଣ ପରେ ବର୍ତ୍ତମାନ ରାସନ କାର୍ଡ଼ରେ ପ୍ରତ୍ୟେକଙ୍କୁ 5 କେଜି ଲେଖାଏଁ ଚାଉଳ ପ୍ରତି ମାସରେ ମାଗଣା ଦିଆଯିବ ଆଗାମୀ 5 ବର୍ଷ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।